ଏଇ ଭିଡ଼ିଓ ଇଣ୍ଟରନେଟ୍ରେ ଆପଣ କେଉଁଠି ପାଇବେନି। ମାନେ କଟକ ଭୁବନେଶ୍ୱର ଭିତରେ ଗୋଟିଏ ହୋଟେଲ ଯେଉଁଠି ପଖାଳ ସାଙ୍ଗରେ ମଟନ୍ ବର୍ଷ ଯାକ 12 ମାସ ଆପଣଙ୍କୁ ମିଳିବ ସକାଳୁ 10ଟା ବେଳୁ। ମଲ୍ଲିଫୁଲିଆ ପଖାଳ କଣ ପିସ୍ ଦେଖୁଛନ୍ତି ତ, ସାଂଘାତିକ ପିସ୍, ପୁରା ନଳି ପିସ୍ଟା ଦେଇଛନ୍ତି। ସକାଳୁ ସକାଳୁ କାହା ମୁହଁ ଚାହିଁଥିଲେ ଆମେ ଗୋଟେ ବୋବାଲିଆ।
ଆଉ ପଖାଳ ମଟନ ଏଠି ଫେମସ୍।
ଇଏ ଏକରେ ହୋଟେଲ ଲାଇନ୍ ହେଉଛି ମାନେ ପାପ ଲାଇନ୍। ଖାଇବା ଜିନିଷ ଯିଏ କରେ ତାକୁ ପଇସା ଅଣ୍ଟେନି। ମଟନ ବୋଲି ଜିନିଷ ଯେଉଁଟା, ସେଟା ହେଉଛି ମେଣ୍ଢା ମାଂସ।
ଏଇ ଯେଉଁ ଝୋଳ ହେଇଛି ନା, ଏଇ ଝୋଳକୁ ଚାମଚ ଦରକାର ନାହିଁ କି ଘାମ୍ପୁଡ଼ିଆ ଦରକାର ନାହିଁ, ଆକୁ ଡାଇରେକ୍ଟ ପିଇବ ନା କହି ନା, ଡାଇରେକ୍ଟ ପିଇବ ଝୋଳକୁ।
ଡାଇରେକ୍ଟ।
ପୁରା ବୋବାଲ ରେଡ଼ି ଝୋଳ।
ଖେଳ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆମେ ଆଜି ଯିବୁ ଗୋଟେ ୟୁନିକ୍ ହୋଟେଲକୁ, ନୂଆ ହୋଟେଲକୁ, ହିଡେନ୍ ହୋଟେଲକୁ, ସକାଳ 10ଟାରୁ ପଖାଳ ସାଙ୍ଗରେ ମଟନ୍ ଖାଇବାକୁ।
ପଖାଳ ସାଙ୍ଗରେ ମଟନ।
ୟେସ୍ ଭାଇନା, ଗୋଟେ ନୂଆ
ଭାଇନା ତ କହୁଥିଲେ, କିନ୍ତୁ ଆଜି ଭାଇନାଙ୍କ ତରଫରୁ ଗୋଟେ ସରପ୍ରାଇଜ ଅଛି, କାରଣ ଭାଇନାକୁ ଜଣେ ରେକମେଣ୍ଡ କରିଥିଲେ ଆଉ ଭାଇନା କହିଲେ ଯଦି ଚାଲ ଯିବା ଖାଇବାକୁ, 10ଟା ବେଳେ ମୋତେ ଉଠେଇ ଦେଇଛନ୍ତି, ଚାଲ ଯିବା ଖାଇକି ଆସିବା।
ସରପ୍ରାଇଜ, ପଖାଳ ସାଙ୍ଗରେ ମଟନ୍ ଖାଇବା। ମାନେ ଭାଇନା, ଏଇ ଭିଡ଼ିଓ ଇଣ୍ଟରନେଟ୍ରେ ଆପଣ କେଉଁଠି ପାଇବେନି। ୟୁଟ୍ୟୁବ୍ ଖୋଜନ୍ତୁ, ଫେସବୁକ୍ ଖୋଜନ୍ତୁ, ଇନଷ୍ଟାଗ୍ରାମ ଖୋଜନ୍ତୁ, କେଉଁଠି ପାଇବେନି। ପ୍ରଥମ ଥର ଆମେ ଭିଡ଼ିଓ କରୁଛୁ କଟକ ଭାଇନା ଚ୍ୟାନେଲରେ। ଆଉ ଭାଇନା ପାଇଁ ମୁଁ ସରପ୍ରାଇଜ ରଖିଛି। ସକାଳ 10ଟାରୁ ଦାନ୍ତ ଘଷିକି ଚାଲ, ପଖାଳ ସାଙ୍ଗରେ ମଟନ୍ ଖାଇକି ଆସିବା।
ସେ ଜାଗାରେ ମଟନ କୁଆଡ଼େ କ୍ଲାସ୍ ମଟନ, ଏକ ନମ୍ବର mutton ମିଳେ ଆମେ ଶୁଣିଛୁ, କିନ୍ତୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ଏକ ନମ୍ବର କି କେତେ ନମ୍ବର।
Class mutton. ଓକେ, ତ ଚାଲନ୍ତୁ ଭାଇନା, ସକାଳୁ ସକାଳୁ 10ଟା ବେଳୁ ଲୋକ ଜଳଖିଆ ଖାଆନ୍ତି, ଆମେ ଖାଇବା ପଖାଳ ସାଙ୍ଗରେ ମଟନ୍।
ହଁ,
ତ ଭାଇନା ଆଉ ଲେଟ୍ କରିବା ନାହିଁ, ଜାଗା ଉପରେ ଚାଲ ଯିବା ଡାଇରେକ୍ଟ।
ପଖାଳ ସାଙ୍ଗରେ ମଟନ। ଚାଲନ୍ତୁ ଯିବା, ପଖାଳ ଆଉ ମଟନ ଖାଇବା।
ଚାଲନ୍ତୁ ଯିବା। ମାନେ ଏଇ ଯେଉଁ ଚାଳ ଘର ଛୋଟିଆଟା ଆପଣ ଦେଖୁନାହାନ୍ତି କି, ଏଇଠି କହୁଛି ଏ କ୍ଲାସ୍ ଖାଇବା ମିଳୁଛି ଏ ଜାଗାରେ। ମାନେ ପଖାଳ ସାଙ୍ଗରେ ମଟନ୍, ଭାବନ୍ତୁ, ମାନେ ଅଲଗା ପ୍ରକାର କମ୍ବିନେସନ୍। ସକାଳୁ ସକାଳୁ ଆପଣଙ୍କୁ 10ଟା 11ଟା ବେଳେ ମିଳିଯିବ ସେ ଜିନିଷ। ତ ଏଇ ଭାତ କରାହେଉଛି
ଏଇ ଭାତ ଅରୁଆ କରାହେଉଛି, ହେଇଛି ଏଇ ଭାତ ବର୍ତ୍ତମାନ ଅରୁଆ।
70 ଟଙ୍କା ଅରୁଆ ଚାଉଳ ଦେଉଛନ୍ତି ଆପଣ ଖାଇବା ଲୋକଙ୍କୁ, ନାଇଁ?
ଆଜ୍ଞା, 70 ଟଙ୍କାଟା ଅରୁଆ ଚାଉଳ ଆଉ ବୁଲେଟ୍ ଡାଲି।
ଆଚ୍ଛା,
ଆଉ କୌଣସି ଜିନିଷରେ ଏଠି ନାହିଁ ଯେ ଗୋଟେ ଅନ୍ୟାନ୍ୟ ଜିନିଷ ଦେବା କି ଆଡ଼ୁ ସାଡ଼ୁ ଜିନିଷ ଆଣି ରୋଷେଇ କରି ଦେଇଦେବା।
ହଁ,
ଲୋକଙ୍କୁ ଖାଇବାଟା ଯେଉଁଟା ଦିଆହେଉଛି ସେଇଟା ପୁରା ପରଫେକ୍ଟ ଖାଇବା।
ଆଚ୍ଛା, ପରଫେକ୍ଟ ଜିନିଷ ପୁରା, ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ମଟନଟା କିନ୍ତୁ ସମସ୍ତେ ତ କହୁଛନ୍ତି ଆମେ ଖାସି ଦଉଛୁ, ଭଲ ଦଉଛୁ, ଆପଣଙ୍କର କ'ଣ ଇଏ?
ଆଉ ହଁ, ନାଇଁ ନାଇଁ ନାଇଁ, କେହି କେଉଁ ହୋଟେଲ ବାଲା କହିପାରିବନି ଖାସି ଦେଉଛନ୍ତି ବୋଲିକିରି।
ଆଚ୍ଛା
ହୋଟେଲ ବାଲା ନେବେ ମାନେ ବାଞ୍ଜି ନେବେ। ଭଲ ମଟନ୍ ହେଉଛି, ମଟନ୍ କୁହାଯାଏ ମେଣ୍ଢା ମାଂସକୁ।
ଆଚ୍ଛା
ମଟନ୍ଟା ହେଉଛି ମେଣ୍ଢା ମାଂସ। ଆଉ ସମସ୍ତେ ହୋଟେଲ ବାଲା ନିଅନ୍ତି ଛେଳି, ମାନେ ମାଇ ଛେଳି, କିଏ ଛୁଆ ପକେଇ ନଥିବ, ସେଇଟା ବାଞ୍ଝି କହନ୍ତି।
ଆଚ୍ଛା ହଁ,
ଖାସି ଯଦି ହେବ ସେ 11 କିଲୋ 12 କିଲୋ ଖାସି କଲେ ହୋଟେଲକୁ ଯାଇ ପୋଷେଇବ। ଏଇ ଯେଉଁ 7-8 କିଲିଆ ଖାସି କଲେ ହୋଟେଲକୁ ପୋଷେଇବନି, ସେ ମାଂସ ବାହାରିଯିବ, କଣ୍ଟା ବାହାରିଯିବ।
ଆଚ୍ଛା ଆଚ୍ଛା, ଆପଣ କ'ଣ ଦଉଛନ୍ତି ଲୋକଙ୍କୁ ଖାଇବାକୁ?
ଆମେ ବର୍ତ୍ତମାନ ଦେଉଛୁ ଏଠି ବାଞ୍ଝି ଦେଉଛୁ, ଖାସି ମାଂସ ଆଣିକି କରିଦେଉଛୁ। ଖାସି ମାଂସ ଆମେ ଘର କତୁରୁ ଆଇଲା ବେଳକୁ ଯେଉଁଠି ଭଲ ଖାସି ମରା ହେଉଥିବ ଦେଖିବୁ, ସେଠୁ ଆଣିକି ଖାସି ମାଂସ ଦେଉଛୁ।
ହଁ, ଆଚ୍ଛା,
ଆମର ଅନ୍ୟାନ୍ୟ ଜିନିଷ କିଛି ନାହିଁ, ଓନ୍ଲି ଫର୍ ପିଆଜ ଅଦା ରସୁଣରେ ତିଆରି ହେଉଛି।
ହଁ ହଁ,
କିଛି କାଜୁ ଗୁଣ୍ଡ ଫୁଣ୍ଡ ଯେଉଁ ପକା ହେଉଛି ସେସବୁ ଦିଆହେଉନି।
ପୁରା ଦେଶୀ ଷ୍ଟାଇଲ୍। ମୁଁ ଶୁଣିଥିଲି ଖାସିଠାରୁ ବାଞ୍ଜିଟା ଭଲ ଟେଷ୍ଟ ଲାଗେ ବୋଲି।
ଦେଶୀ ଷ୍ଟାଇଲ୍ ପୁରା। ବାଞ୍ଜିଟା ଭଲ ଟେଷ୍ଟ ଆଉ ବହୁତ ଚର୍ବି ବାହାରିବ, ସେ ମାଂସ ବହୁତ ଖାଇବାକୁ ବି ଭଲ ଲାଗିବ।
ଖାଲି ଗୋଟେ ରହିଯାଇଛି କ'ଣ ଟ୍ରେଣ୍ଡ, ଖାସି ଖାସି ଲୋକ କହୁଛନ୍ତି, କିନ୍ତୁ ମୋତେ ବହୁତ ଜାଗା ଯେଉଁମାନେ ଆକ୍ଚୁଆଲି ରୋଷେଇଆ ସିଏ କହୁଛନ୍ତି ଆମେ ବାଞ୍ଜି ଖାଇବା ବଡ଼ ଟେଷ୍ଟ ଲାଗିବ, ନାଇଁ କି?
ଖାସି ଖାସି ଆଉ କିନ୍ତୁ ବାଞ୍ଜି ମାଂସ ଆଜ୍ଞା, ବାଞ୍ଜି ମାଂସ ସବୁଠୁ ଭଲ ମାଂସ। ହଁ, ଆମେ ତ ଘରୋଇ ରୋଷେଇ କରୁଛୁ, ଆମେ ବାପ ପୁଅ ରହିଛୁ ଦୋକାନରେ, ଆମେ ଯାହାକୁ ଖାଇବୁ ଲୋକଙ୍କୁ ସେଇଆକୁ ଖାଇବାକୁ ଦେବୁ।
ହଁ, ଆଚ୍ଛା
ଇଏ ଏକରେ ହୋଟେଲ ଲାଇନ୍ ହେଉଛି ମାନେ ପାପ ଲାଇନ୍।
ଆଚ୍ଛା
ଖାଇବା ଜିନିଷ ଯିଏ କରେ ତାକୁ ପଇସା ଅଣ୍ଟେନି, କିନ୍ତୁ ଯଦି ଦବା ଭଲ ଦେଉଥିବା ତାହେଲେ 2 ପଇସା ଆସିଲେ ବି ସେଇ ଗୋଟାକ ଆମର କାମରେ ଲାଗିପାରିବ।
ଆଚ୍ଛା ଆଚ୍ଛା।
10 ଟଙ୍କାଟା ସେ 20 ଟଙ୍କାର କାମ ଦେଇପାରିବ।
ଦେଖନ୍ତୁ ମଉସାଙ୍କ ହୋଟେଲରେ କ'ଣ ଆଜି ଖାଇବା ଦେଖାଉଛି।
ପଖାଳ ହେଇଛି।
ଏଇଟା ଆମର ପଖାଳ, ସ୍ପେଶାଲ ପଖାଳ, ଆ ସାଙ୍ଗରେ ମଟନ ଖାଇପାରିବେ।
ଏଇଟା ଭାଇ ଆମର ପଖାଳ। ଆଜ୍ଞା, ଆଜ୍ଞା, ପଖାଳ, ଦହି, ଭଜା ଏସବୁ ସ୍ପେଶାଲ।
ଆଚ୍ଛା ଆଚ୍ଛା,
ଏଗୁଡ଼ା ହଉଛି ଆମର ଅରୁଆ ଭାତ ହେଇଛି।
ଏଇ ଯୋଉ ମଉସା ଦେଖାଉଥିଲେ 70 ଟଙ୍କା ଚାଉଳ, ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଚାଉଳଟା।
ଆଚ୍ଛା, ଏଇଟା ଉଷୁନା।
ଆଜ୍ଞା।
ଆଚ୍ଛା
ଆଉ ଏଗୁଡ଼ା ଭାଇ ଆମର ମାଛ ସୋରିଷ ବାଟଣ ଦିଆ ହେଇକି ମାଛ ହେଇଛି।
ଆଚ୍ଛା, ଆମ୍ବୁଲ ପଡ଼ିକି ହେଇଯିବ ତ, ନାଇଁ?
ଆଜ୍ଞା, ଆମ୍ବୁଲ ପଡ଼ିକି, ଆମ୍ବୁଲ ଆଳୁ ପଡ଼ିକି ହେଇଛି।
ଆମ୍ବୁଲ ବେସର, ପୁରା ମାଛ ବେସର।
ଆଜ୍ଞା ଆଜ୍ଞା।
ଆଚ୍ଛା
ଆଉ ଏଗୁଡ଼ା ଡାଲି ହେଇଛି।
ଆଚ୍ଛା, ହରଡ଼ ଡାଲିଟା ପୁରା ଆମର ହେଇଛି।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଏଗୁଡ଼ା ସାଲାଡ। ଆଉ ଇଏ ଆଳୁ ଭର୍ତ୍ତା ହବ, ଆ ଦେହରେ ବାଇଗଣ ପଡ଼ିଛି ଆଉ ବିଲାତି ପଡ଼ିଛି।
ହଁ,
ଯେମିତି ନର୍ମାଲି ଆମେ ଘରେ ଯେମିତି ଅଦା, ଧନିଆ ପତ୍ର, ରସୁଣ, ପିଆଜ ଯେମିତି ଚକଟା ହୁଏ, ସୋରିଷ ତେଲ ପଡ଼ିକି ସେମିତି ହବ।
ଧନିଆ ପତ୍ର ପଡ଼ିକି। ହଁ ହଁ, ଆଚ୍ଛା ଆଚ୍ଛା, ଏଇଟା ଆମର ପୋଟଳ ଭଜା।
ଏଟା ଭାଇ।
ଆଚ୍ଛା, ଏଇଟା ଆମର କୋବି ତରକାରୀ, ଦେଖନ୍ତୁ ଫୁଲକୋବି ତରକାରୀଟା।
ଆଜ୍ଞା, ଇଏ କୋବି ତରକାରୀ ହେଇଛି। ଆଜ୍ଞା
ଏଇଟା ଦେଖନ୍ତୁ ଆମ ଚିପ୍ସ ଛଣା ଚାଲିଛି, ଏପଟେ ଚିପ୍ସ ରହିଲା।
ଆଜ୍ଞା। ଆଉ ଏଗୁଡ଼ା ଆମର ତ ଭାଇ ଆପଣ ଦେଖିଲେ ମଟନ।
ଏଇଟା ହେଲା ସ୍ପେଶାଲ ମଟନ, ମଉସାଙ୍କ ସ୍ପେଶାଲ ମଟନ। ଏଇଟା ଦେଖୁଛନ୍ତି ତ, ଦେଖା ଯାଉଛି ବଢ଼ିଆ। ଝୋଳ ଦେଖୁଛନ୍ତି ତ, ପୁରା ପତଳା ଝୋଳ, ଆଉ ମସଲା ବେଶୀ ନାହିଁ, ବାସ୍ନା କିନ୍ତୁ ସେ ଛିନଛତ୍ର ବାସ୍ନାଟା ହେଉଛି, ପୁରା ବୋବାଲ ଲାଗୁଛି ମଟନଟା। ଏଇଟା ଗୋଟେ ମୁଢ଼ି ଘାଣ୍ଟଟା ସ୍ପେଶାଲ ହେଇଛି।
ଆଜ୍ଞା, ମୁଣ୍ଡ ପଡ଼ିକି ୟା ଦେହରେ ହୁଏ, ଆଉ ମୁଣ୍ଡ ଆଉ ବୁଟ ଡାଲି ଦିଆ ହେଇକି ଆଉ।
ଆଚ୍ଛା ଆଚ୍ଛା, ଏଇ ଜିନିଷ ସବୁଦିନ ହୁଏ?
ଆଜ୍ଞା, ଡେଲି।
ସବୁଦିନ ଏଇ ଜିନିଷ? ଆଉ ମଟନ କଣ ସବୁଦିନ କି?
ନାଇଁ, ମଟନ ହୁଏ ଆମର ଭାଇ ବୁଧବାର, ଶୁକ୍ରବାର।
ଆଚ୍ଛା, ରବିବାର ବନ୍ଦ?
ଆଉ ନାଇଁ ଆଜ୍ଞା, ରବିବାର ବନ୍ଦ ଆମର। ଗୁରୁବାର ଆଉ ମଙ୍ଗଳବାର, ଗୁରୁବାର ହେଉଛି ଚିକେନ, ବାକି ବୁଧବାର ଆଉ ଶୁକ୍ରବାର ହେଉଛି ମଟନ୍।
ରବିବାର ନା ଛୁଟି?
ଆଜ୍ଞା।
ମଟନ୍ କେତେ କ'ଣ ଡେଲି ହୁଏ ଆପଣଙ୍କ ଯୋଉ
ମଟନ୍ ଆମର ଭାଇ 5 କିଲୋ ଲେଖାଏଁ ନା କରାହେଉଛି ଆମର ଭାଇ। ଯେତିକି ଆମର ଆଇଟମ୍ କରାହେଉଛି, ଆମର ଠାକୁରଙ୍କ ଦୟାରୁ ସବୁ 2ଟା 2:30 ସୁଦ୍ଧା ସବୁ କମ୍ପ୍ଲିଟ୍ ସରିଯାଏ।
ସଫା।
ଆଉ ଆମର ଯାହା ବି ଆଇଟମ୍ ଏଠି ବନାଯାଏ ସବୁ ଫ୍ରେଶ୍, କିଛି ବାସି ରହେ ନା। ବାସି ରହିଲେ ବାପା ବିଗିଡ଼ନ୍ତି, ନାଇଁ ଏ ଜିନିଷ କିଛି ସେଥିରେ ପଶିବନି, ଯାହା ରହିଲା ନେଇ ପଛଆଡ଼େ ଫୋପାଡ଼ି ଦିଅ। ତାଙ୍କର ସବୁବେଳେ ସେ ଚିଡ଼ନ୍ତି, ଯାହା ଜିନିଷ ଖର୍ଚ୍ଚ ହଉ କିନ୍ତୁ ଭଲ ଜିନିଷ ହଉ, ଲୋକ ଭଲ ଖାଆନ୍ତୁ, ଲୋକଙ୍କର ସେ ସିଏ କହିବେ, ମୋର ପଛେ ପକେଟରୁ 5 ଟଙ୍କା ଅଧିକ ଖର୍ଚ୍ଚ ହଉ, ଲସ୍ ହଉ ପଛେ, କିନ୍ତୁ ଭଲ ତମେ ଜିନିଷ କର।
ସୁସ୍ଥ ରୁହନ୍ତୁ ଲୋକ ଖାଇକି, ନାଇଁ?
ସେ ସବୁବେଳେ ସେଗୁଡ଼ା ଦେଖନ୍ତି।
ସେଇ ଖାଇବାଟା ବା ଥରେ ମାନେ ମନେ ରହିଯିବ ଜୀବନ ସାରା କି ଏଇଠି ଖାଇଥିଲି, ଭଲ ଖାଇବା ଖାଇଥିଲି। ଆପଣ ଲୋକକୁ କୋଟିଏ ଟଙ୍କା ଦେବେ ସେ ଭୁଲିଯିବ।
ହଁ, ନିଶ୍ଚିନ୍ତ।
କିନ୍ତୁ ଭଲ ଖାଇବା ଯୋଉଠି ମିଳିବ ସେ ଭୁଲିବନି, ନାଇଁ କି?
ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଆମ ଭାଇଙ୍କର ସ୍ପେଶାଲ ମଟନ ଝୋଳ। ଓ, ପୁରା ରେଡି।
ଝୋଳଟା, ଝୋଳରେ ଆଳୁ ପଡ଼ିଛି।
ଆଚ୍ଛା, ଝୋଳ ପୁରା ପତଳା ଝୋଳଟା ଅଛି, ନାଇଁ କି?
ଝୋଳ ହେଲେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ। ମୋଟା ଝୋଳଟା ଖାଇବାକୁ ଭଲ ଲାଗିବନି।
ଓ, ଦେଖନ୍ତୁ, ପୁରା ବୋବାଲ ବାଲ ପିସ୍ ଅଛି। ଆଜି ସତ କୁହନ୍ତୁ, କ'ଣ ଖାସି ଅଛି ନା ଆଜି କ'ଣ ଅଛି?
ଆଜି ଆଜ୍ଞା ଖାସି ନାହିଁ, ଆଜି ଅଛି ବାଞ୍ଝି ମାଂସ ଅଛି।
ବାଞ୍ଝି ମାଂସ ଆଜି ଅଛି, ନାଇଁ?
ବାଞ୍ଝି ଅଛି।
ମାନେ ଆପଣ ପୁରା ଓପନଲି ସବୁ ଜିନିଷ ଲୋକଙ୍କୁ କହୁଛନ୍ତି।
ଓପନଲି କହିଦେଉଛି, ଆଜି ବାଞ୍ଝି ଆଣିଛି। ଯୋଉଦିନ ଖାସି ଆଣିଥିବି, ଖାସି ବି କହେ ଲୋକଙ୍କୁ। ଆଜି ଖାସି ଆଣିଛି।
ବାଞ୍ଝି ଟେଷ୍ଟ ନା ଖାସି ଟେଷ୍ଟ?
ବାଞ୍ଝି ମାଂସ ଟେଷ୍ଟ।
ବାଞ୍ଝି ଖେଳ ନା ପୁରା ଆଉ।
ବାଞ୍ଝି ମାଂସ ଟେଷ୍ଟ, ଖାସି ମାଂସ ତ ବାଞ୍ଝି ମାଂସ ଟେଷ୍ଟ।
ଆଚ୍ଛା, ମଟନ କୋଉଠୁ ଆପଣ ଆଣୁଛନ୍ତି ସବୁବେଳେ?
ମଟନ ମୁଁ ଆଣୁଛି ବହୁଗ୍ରାମରୁ ଆଣୁଛି।
ହଁ ହଁ ଆଚ୍ଛା ଭାଇ, ପଖାଳ ସାଙ୍ଗରେ ମଟନ ପୁଣି ସକାଳୁ, କ'ଣ ତାର କମ୍ବିନେସନ କ'ଣ?
ଆମ ଶିଶୁଆ ବଜାରରୁ ଆଣୁଛି।
ନନାଙ୍କର ମୁଁ ଯେ ଖାଇବାକୁ ଆସେ, ତାଙ୍କର ଯେଉଁ ଟେଷ୍ଟଟା ଆଉ ଏଠି କେହି ଦେଇପାରନ୍ତିନି। ସେଇ ଯେଉଁ ଟେଷ୍ଟଟା, ପଖାଳ ସାଙ୍ଗେ ମଟନ୍, ତାର ଗୋଟେ ନିଆରା ଗୋଟେ ଟେଷ୍ଟ। ଆଉ ପଖାଳ ମଟନ୍ ଏଠି ଫେମସ୍।
ପୁରା ଫେମସ୍, ନାଇଁ?
ଫେମସ୍।
82 ମସିହାରୁ ମୁଁ ଦୋକାନ କରିଛି। ସେତେବେଳେ 4ଟା 5ଟା ଟଙ୍କା ମିଲ୍ କରିକି ମୁଁ ଦେଉଥିଲି। ଏବେ ସେ ମିଲ୍ରୁ ଆସ୍ତେ ଆସ୍ତେ ଆସିକିରି 100 150 ମିଲ୍ ପର୍ଯ୍ୟନ୍ତ ମୁଁ କଲିଣି ଏଠି ଆଉ।
ଆଚ୍ଛା, ଏଇ ଜାଗାରେ?
ଏଇ ଜାଗା ନୁହେଁ, ଏଇ ଏରିଆ ଭିତରେ।
ଏରିଆରେ, ଜଗତପୁର ଏରିଆ ଭିତରେ ଆଉ?
ଜଗତପୁର ଏରିଆ ଭିତରେ।
ଆଚ୍ଛା, ଏଇଠି କେତେଠୁ କେବେଠୁ ହେଲାଣି?
ଏଠି ହେଇଗଲାଣି 99 ମସିହାରୁ ଆଉ।
ଏଇ ଜାଗାରେ?
ଏଇ ଜାଗାରେ। ଏଠି ଚାଳ ଘର ଥିଲା, ଚାଳ ଘର ଉପରେ ଏଠି ଗୋଟେ ଟ୍ୟୁବୱେଲ୍ କରିକିରି ଗୋଟେ ଓସ୍ତ ଗଛ ଥିଲା। ସିଏ ଚାଲିଥିଲା ହୋଟେଲ।
ଆଉ ଓଭରବ୍ରିଜ ଫୋଭରବ୍ରିଜ କିଛି ନଥିଲା?
ଓଭରବ୍ରିଜ ଏରିଆ କିଛି ନଥିଲା, ସିଙ୍ଗଲ ରାସ୍ତା ଥିଲା।
ହଁ, ହଁ।
ଖାଲି ମଟନଟା ରହିଯାଉଛି 160 ଟଙ୍କା, ମଟନ ମିଲ୍ଟା 180 ଟଙ୍କା।
180 ଟଙ୍କା।
ଆଜ୍ଞା।
ପଖାଳ ସାଙ୍ଗରେ ମଟନ ଏଠି ଫେମସ୍ ବୋଧେ?
ପଖାଳ ସାଙ୍ଗରେ ମଟନ ଖାଉଛନ୍ତି, ମାଛ ଚକଟା ହେଉଛି ପଖାଳ ସାଙ୍ଗରେ।
ଆପଣ ସବୁବେଳେ ଖାଆନ୍ତି?
ହଁ।
କ'ଣ କେମିତି ଟେଷ୍ଟ ଲାଗେ ଆପଣଙ୍କୁ?
ଭଲ ଲାଗେ ଆଉ।
ନା, ବଢ଼ିଆ, ଭଲ ଟେଷ୍ଟ ଅଛି। ଆଉ 7-8 ବର୍ଷ ହେଲା ଚାଲିଛି ଏଠି। ଭାତ ଏଠି 10ଟା ଭିତରେ ହେଇଯାଏ।
ନନାଙ୍କର ସ୍ପେଶିଆଲି ମାଛ ଛେଚା।
ଆମେ କିଛି ରସୁଣ କିଛି ନେଉଛେ, ଛେଚା ରସୁଣ, ଗୋଟେ କଞ୍ଚା ଲଙ୍କା ନେବା, ତା ଦେହରେ ସୋରିଷ ତେଲ ପକେଇବା, ଟିକେ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କଟା ହେଇଛି ତାକୁ ନେବା, ଲୁଣ ଟିକେ ପକା ହେଲା।
ନନା, କୁହନ୍ତୁ କେମିତି କ'ଣ?
ମାଛ ଗୋଟେ ପିସ୍ ନେବା, ଗୋଟେ ପିସ୍ ମାଛ ନେଇ ତା କଣ୍ଟାଟାକୁ ଆଗ ବାହାର କରିଦେବା। କଣ୍ଟାଟା ବାହାରିଲା।
ଆମର ଏଠି ପ୍ରାୟ ସେପଟ ଦୋକାନ ହେଇଛି କହିଲେ ମୁଁ ବହୁତ କମେଣ୍ଟ କରିଛି ଏଇଠିକି ଆସିବା ପାଇଁ।
ବର୍ତ୍ତମାନ ମୁଁ ଆକୁ ଚକଟିବି। ରସୁଣ, କଞ୍ଚା ଲଙ୍କା ଇଏ ଦିଆ ହେଇକିରି ଏଇଟା ଚକଟା ହବ।
ଏତେ କମେଣ୍ଟ ହେଲା ବେଳକୁ ଆଉ ଦେଖି ମୁଁ ଗୋଟେ କରିଦେଇଥିଲି ମ୍ୟାରିଆନ ହୋଟେଲ।
ଟିକେ ଧୀରେ ଧୀରେ ଚକଟିବାକୁ ପଡ଼ିବ, କାହିଁକିନା ହାତରେ କଣ୍ଟା ଫୁଟିଯିବାର ଚାନ୍ସ ଅଛି। ମାଛଟା ପୁରା ମିନ୍ କରି ମିଶିଗଲା ପରେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ।
ଏ ପଖାଳ ସାଙ୍ଗରେ ପୁରା ମେନ୍ ଆଇଟମଟା।
ପଖାଳ ସାଙ୍ଗରେ ଏଇଟା ଖାଇବାକୁ ବଢ଼ିଆ ଲାଗିବ। 99 ମସିହା ସେ ଠିକ୍ 7ଟା ବେଳକୁ ବାତ୍ୟା ହେଲା, ଅକ୍ଟୋବର 29 ତାରିଖ ଠିକ୍ 7ଟାରେ ପବନ ଆରମ୍ଭ ହେଲା। ଦୋକାନରେ କିଛି ବି ଜିନିଷ ନାହିଁ, ଖୋଜିଲା ବେଳକୁ କିଛି ମିଳୁନି। ଆଉ କ'ଣ, ସେଠୁ ଗୋଟେ ପାଇଲି ସେଠୁ ଇଏ କେବଳ ଏମିତି ମାଟି ଘମଟି ମୋର, ସେ ଘମଟିଆ ଭିତରେ ଥୁଆ ହେଇଛି, ଆଉ କିଛି ଜିନିଷ ନଥିଲା। ସେଠୁ ଆଜି ପର୍ଯ୍ୟନ୍ତ ମାଟି ଘମରେ ଅଛି, ପାଣି ଦିଆହେଉଛି ମାଟି ଘମ ଦେହରେ।
ମାଟି ଘମ ଆଜି ପର୍ଯ୍ୟନ୍ତ ଅଛି? ହଁ, ସେ 1999 ଯୋଉ ଥିଲା।
ହଁ, 99 ମସିହା ଆଗରୁ ବି ସେ ମାଟି ଘମ ଅଛି।
ଆଚ୍ଛା, ଆପଣଙ୍କର ଏଇ ହୋଟେଲକୁ କୋଉ ହୋଟେଲ ନାଁ ଲୋକମାନେ ଜାଣିଛନ୍ତି?
ଏ ମଉସା ହୋଟେଲ ବୋଲି ଜାଣିଛନ୍ତି।
ମଉସା ହୋଟେଲ?
ମଉସା ହୋଟେଲ।
ମଟନ କ'ଣ ଆପଣ ଷ୍ଟାର୍ଟିଂରୁ ହୁଏ?
ହଁ, ମୁଁ ଷ୍ଟାର୍ଟିଂ ମଟନ।
ଷ୍ଟାର୍ଟିଂରୁ ହଉଛି, ନାଇଁ?
ଷ୍ଟାର୍ଟିଂରୁ କିଲେ ଦେଢ଼ କିଲୋ, କିଲେ ଦେଢ଼ କିଲୋ କରୁଥିଲି। ଏବେ 5-6 କିଲୋ ଲେଖା କରୁଛି ଏବେ ଆଉ।
ଅଳ୍ପ ଅଳ୍ପ ହଉଥିଲା ଆଉ। ଦେଖନ୍ତୁ, ଏଇଟା ଯୋଉ ଏଇ ମାଟି ଘମଟା କଥା ମଉସା କହୁଥିଲେ, ଏଇଟା ତାଙ୍କର ବାତ୍ୟାରେ ଭାସି ଯାଇଥିଲା। ଏଇ ଗୋଟେ ଜିନିଷ ସେ ପାଇଥିଲେ ଦୋକାନରୁ, ଆଉ ସବୁ ଜିନିଷ ତାଙ୍କର ଚୋରି ହେଇଥିଲା, ଭାସି ଯାଇଥିଲା। ଏମିତି ଛୋଟ ଛୋଟ ହିଡେନ୍ ହୋଟେଲ ବହୁତ ଜାଗାରେ ଅଛି, ଯୋଉଟାକି ଆମେ ଜାଣିପାରୁନୁ। ଏଇ ହୋଟେଲଟି ହେଲାଣି ଆସିକି 1999 ମସିହାରୁ ଏଇ ଜାଗାରେ। ଆଗରୁ ତ ସେଇ ଜାଗାରେ ବହୁତ ଥର ତାଙ୍କ ହୋଟେଲ ଭାଙ୍ଗିଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି, ଆମେ ବି ଜାଣିନଥିଲୁ। ଆଉ ପଖାଳ ସାଙ୍ଗରେ ମଟନ୍ ଆପଣଙ୍କୁ 10ଟା ବେଳୁ ମିଳିଯିବ ଭାବୁଛନ୍ତି ତ? ମାନେ ଏଇ ହୋଟେଲର ଖାସିୟତ ହେଉଛି ଏଇଟା। ଆଉ ମଟନ୍ ଏଠି ପୁରା ବୋବାଲିଆ ମଟନ୍ ବନାନ୍ତି, ସେଇଟା ହେଉଛି ଗୋଟେ ଖାସିୟତ ଏ ହୋଟେଲର। ଆମେ ଭିଡ଼ିଓ କଲା ଭିତରେ ଭାଇ ଆମର ଜଣେ ଦେଖା ହେଲେ, ସବସ୍କ୍ରାଇବର ଭାଇ। ଦେଖନ୍ତୁ, ଭାଇ ଆମର ଏଇଠି ଜଣେ ଦେଖା ହେଲେ, ଆମର ସବସ୍କ୍ରାଇବର ଭାଇ। ଆପଣ ଏଠି କେବେ ଖାଇଛନ୍ତି?
ହୁଁ।
ଟେଷ୍ଟ କେମିତି କ'ଣ?
ବହୁତ ନମ୍ବର ୱାନ୍ ଟେଷ୍ଟ।
ହିଡେନ୍ ହୋଟେଲ ଗୋଟେ ଆମେ ଜାଣିନଥିଲୁ।
ହିଡେନ୍ ହୋଟେଲ ପୁରା ବହୁତ ହେଲାଣି, ତଥାପି 20-30 ବର୍ଷ ଭଳିଆ ହେଲାଣି।
ହଁ।
ବଢ଼ିଆ ହୋଟେଲ।
ରେଡି ରେଡି, ମାନେ
ଭାଇକି ଦେଖିକି ଆଇଲି ମୁଁ, କଟକ ଭାଇ ନା ପୁରା ସେଠୁ ଦେଖିକି ଆଇଲି ମୁଁ, କିଏ ଆଉ ସାଇଡ଼ରୁ ଦେଖିଲି, ନାଇଁ ଭାଇ ଆମର ଆସିଛନ୍ତି।
ଆରେ ଭାଇ, ଭାଇ, thank you, thank you ଭାଇ, ସେମିତି ଭଲ ପାଇବା ଦଉଥାନ୍ତୁ।
ପୁରୁଣା ସବସ୍କ୍ରାଇବର ଆପଣ।
ଆରେ ଆରେ।
ମାନେ ବହୁତ ଲେଟ୍ରେ ଜାଣିଲେ ଏଇଟା।
ହଁ ବା, ଆମେ ଆକ୍ଚୁଆଲି ରବିବାର ଦିନ ଜାଣିଲୁ ଏ ଜାଗାଟା ଅଛି ବୋଲି।
ହଁ।
ସେଥିପାଇଁ ଆଜି ଆସି ପହଞ୍ଚିଗଲି ବୁଧବାର ଆଜି।
ନା, ଭଲ, କିନ୍ତୁ ଏମିତି ଆପଣ ଯୋଉ କାମଟା କରୁଛନ୍ତି, ସେଟା ମାନେ ସବୁଠୁ ବଢ଼ିଆ। ଯୋଉ ହିଡେନ୍ ହୋଟେଲ ଗୁଡ଼ା ରହିଲା, ଯୋଉଟା ଲୋକ ଜାଣିପାରୁନାହାନ୍ତି, ଏଇଟା ଆପଣ ଜଣାଉଛନ୍ତି।
ଆପଣ ଯଦି ଆମେ ନ ଜାଣିପାରୁଛୁ, ଆପଣ ଟିକେ ଆମକୁ କମେଣ୍ଟ କରି ଜଣାଉଥିବେ ଆଉ।
କମେଣ୍ଟ କରୁଛି, ଆପଣ ତ କେତେ କମେଣ୍ଟ ହେଲା, ଆପଣ କେତେ ଜଣ ରିପ୍ଲାଏ ଦେବେ?
ପର୍ସନାଲ କମେଣ୍ଟ କରିଦେବେ।
ପର୍ସନାଲ କମେଣ୍ଟ କରିବି, ନିଶ୍ଚିତ କରିବି। ବହୁତ ଏମିତି ଜାଗା ଅଛି, ଆପଣ ଭଲ ଖୁସି ଲାଗୁଛି ଆପଣ କରି।
ଯାହା ହଉ, ଯାହା, thank you.
Normally ଦେଶୀ ଷ୍ଟାଇଲ୍ ଆମେ ରୋଷେଇ କରୁ।
କଞ୍ଚା ମଟନ କଷା?
ଆଜ୍ଞା।
ନାଇଁ?
ଆଜ୍ଞା।
କୋଉ ଜାଗାରେ ପ୍ରେସର ଦେଇ ଦିଅନ୍ତି?
ନା, ଆମର ସେମିତି ନାହିଁ। ଆମର ନର୍ମାଲି ପିଆଜ ଦିଆ ହେଇକି ସିଝା ହବ, ତାପରେ ଯାଇକି ମସଲା ଦିଆ ହେଇକି କରାହବ।
ବାପାଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ଆଉ ନାଇଁ?
ହଁ, ବାପାଙ୍କଠାରୁ ସବୁ ଶିଖିଛି ଗୋଟେ ଗୋଟେ।
ବାପା ଆପଣଙ୍କ ଗୁରୁ?
ଆଜ୍ଞା। ଆଜ୍ଞା।
କେବେଠୁ ବାପାଙ୍କୁ ସାହାଯ୍ୟ କଲେଣି?
ବାପାଙ୍କୁ ମୁଁ 8 ବର୍ଷ ହେଲାଣି ଦୋକାନ ଲାଇନରେ ପଶିଲି। ଯେତେବେଳେ ପାଠ ସରିଲା, ତାପରକୁ ବାପା କହିଲେ, ଅଲଗା ଜାଗାରେ କାହିଁ କୋଉଠି କାମ କରିବୁ, ଆମ ନିଜ ସଂସ୍ଥା ଆମେ ନିଜେ ସମ୍ଭାଳିବା। ଆଉ ତାପରେ ମୁଁ ଦେଖିଲି ବାପାଙ୍କର ତ ବୟସ ହେଲାଣି, ତାପରେ ମୁଁ ବି ଏ ଲାଇନରେ ପଶିଲି। ତାପରେ ବାପାଙ୍କ କତିରେ ବାପା ରୋଷେଇ କରନ୍ତି, ଠିଆ ହେଇ ଦେଖେ। ତାପରେ ଗୋଟେ ଗୋଟେ ଜିନିଷ ଶିଖୁ ଶିଖୁ ଶିଖିଲି ସବୁ ଆଉ।
ବାପା ଯାହାର ଗୁରୁ, ସେ କୋଉଠି ହାରିବନି କୋଉଠି ହେଲା।
ହଁ। ନା। ପଖାଳ ସାଙ୍ଗେ ଆସନ୍ତି, ବହୁତ ଲୋକ ଆସନ୍ତି ଖାଇବା ପାଇଁ। ପଖାଳ, ମଟନ, ମାଛ ଚକଟା, ଏସବୁ ଆମର ସ୍ପେଶାଲ।
ମୁଁ ଅରୁଆ ମଟନ ମଗେଇଛି ଆଉ ଭାଇନା ମଗେଇଛନ୍ତି ପଖାଳ ମଟନ।
ଦେଖିବା।
ଏଟାର ୟୁନିକ୍।
ଭାଇନାଙ୍କର କ'ଣ ଅରୁଆ ମଟନ କ'ଣ ଇଏ 70 ଟଙ୍କିଆ ଚାଉଳ, ଅରୁଆ ଚାଉଳ, ଆମେ ଯୋଉଟା ନେଇ ଭୋଜି ଭୋଜି କରନ୍ତି ସେଇ ଚାଉଳଟା ନାଇଁ?
ହଁ, 70 ଟଙ୍କିଆ ଅରୁଆ ଚାଉଳ।
ତା ସାଙ୍ଗରେ
ତା ସହିତ ଡାଲି ଅଛି, ସାଲାଡ ଅଛି, ଇଏ ମାଛ ମୁଣ୍ଡ ଘାଣ୍ଟ ଅଛି, ଚିପ୍ସ ଅଛି, ଭଜା ଅଛି, ଟିକେ ଆଚାର ଅଛି। ଆଉ ଇଏ ହେଲା ମଟନ, ସ୍ପେଶାଲ ମଟନ ନନାଙ୍କର।
ଏଇଟା ଅରୁଆ ମଟନ ନାଇଁ?
ତା ସହିତ ଗୋଟେ ମାଛ ମଗେଇ ଦେଇଛି।
ମାଛ ଆମ୍ବୁଲ ବେସର ପୁରା ଗୋଟେ।
ଆମ୍ବୁଲ ବେସର ଗୋଟେ ମଗେଇଛି।
ମୁଁ ମଗେଇଛି ନନାଙ୍କର ଏଠି ସ୍ପେଶାଲ, ଯେଉଁଟାକି ସକାଳ 10ଟାରେ ମିଳେ, ପଖାଳ ସାଙ୍ଗରେ ମଟନ। ମାନେ କଟକ ଭୁବନେଶ୍ୱରରେ ପ୍ରଥମ ହୋଟେଲ ଯୋଉ ସକାଳୁ ମଟନ ସାଙ୍ଗରେ ପଖାଳ ମିଳେ। ତ କ'ଣ କ'ଣ ମିଲ୍ ଅଛି ଆପଣ ଦେଖାଉଛି। ହେଲା ପଖାଳ ଆମର, ପଖାଳ ସାଙ୍ଗରେ ଦେଖନ୍ତୁ ଲେମ୍ବୁ ଗୋଟେ, ପିଆଜ ଖଣ୍ଡେ ପଡ଼ିଛି। ତା ସାଙ୍ଗରେ ଏଠି ହେଲା ଆମର ସ୍ପେଶାଲ ମଟନ। ଦେଖନ୍ତୁ ଭାଇନାଙ୍କର ମଟନ, 4 ପିସ୍ ମଟନ, ଗୋଟେ ଆଳୁ ରହୁଛି। ହେଲା ପୁରା ବଢ଼ିଆ ବଢ଼ିଆ ପିସ୍ ମଟନ। ଦେଖନ୍ତୁ ମଟନ ପିସ୍ ଦେଖୁଛନ୍ତି ତ? ଆଉ ଏଇ ପିସ୍ ଆକ୍ଚୁଆଲି ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ସିଝିକି ତୁଳା ମଟନ ଦେଖନ୍ତୁ। ହେଲା ମଟନ ରହିଲା, ତା ସାଙ୍ଗରେ ରହିଲା ଆମର ଏଠି ମାଛ। ମାଛ ପୁରା ବଢ଼ିଆ ସେ ପୁରା ମାନେ ରସୁଣ ଫସୁଣ ଦିଆ ହେଇକି ସୋରିଷ ତେଲ ପକେଇ ଛେଚା ହେଇଛି। ତାକୁ ମାଛ ଚକଟା କହୁଛନ୍ତି ଭାଇନା ତାକୁ, ମାଛ ଚକଟା। ଏଠି ରହିଲା ଆଳୁ ଭର୍ତ୍ତା ରହିଲା। ଏଠି ରହିଲା ଆମର ପିଆଜ, ଲଙ୍କା ଆଉ ଖଟା ଟିକେ ଆଉ ଲେମ୍ବୁ ଟିକେ ରହିଲା। ଏଠି ରହିଲା ଆମର ମାଛ ମୁଣ୍ଡ ଘାଣ୍ଟ। ଏତିକି ଜିନିଷ ଆମର ପଖାଳ ଆଇଟମର ଅଛି। ଆଉ ଭାଇନାଙ୍କର ଅରୁଆ ଆଇଟମର କ'ଣ ଅଛି ଆପଣ ଦେଖେଇଦେଲୁ। ଏବେ ଟ୍ରାଏ କରିବା ଭାଇନା, ସବୁ ଜିନିଷ ଆପଣ ଡିଟେଲ୍ସ ଦେଖେଇଦେଲୁ।
ଆରମ୍ଭ କରିବା ପଖାଳ ମଟନଟା। ଆକ୍ଚୁଆଲି ପଖାଳ ସାଙ୍ଗରେ ମଟନ କଷା ନୁହଁ, ମଟନ ଝୋଳ।
ଝୋଳ।
ଏଇଟା ଏଠିକାର ମୋ ଷ୍ଟାଇଲରେ ଝୋଳ ଢଳା ହେବ, କଟକ ଭାଇନା ଷ୍ଟାଇଲରେ ଝୋଳ।
ରେଡ଼ି, ପତଲା ଝୋଳଟା ପୁରା ଅଛି ଆଉ ନାଇଁ ଭାଇନା? ଫାଷ୍ଟ ଗରମ ସାଙ୍ଗରେ ଟ୍ରାଏ କରୁ, ତାର ମୁଁ ପଖାଳ ସାଙ୍ଗରେ ଟ୍ରାଏ କରିବି ଆଉ।
ତ ସରୁ ଅରୁଆ ଭାତ ସହିତ ମଟନ ଝୋଳ।
ରେଡ଼ି ଝୋଳ।
ଖେଳ ଟେଷ୍ଟ।
ଆଁ?
ପତଳା ଝୋଳ ଆଉ ସରୁ ଅରୁଆ ଭାତ, ଖାଲି ମାନେ ଆଉ କିଛି କହି ହେଉନି।
ଖାଲି ଖାଇଥିଲୁ ତମେ ଏବେ।
ନା, ଅଲଗା ପ୍ରକାର କମ୍ବିନେସନ୍, ଟେଷ୍ଟ, ମଟନର କ୍ୱାଲିଟି ଅଛି।
ହଁ, ରେଡ଼ି।
ଝୋଳର ବାସ୍ନା ଗୋଟେ ଅଛି ଆଉ ମଟନର ବାସ୍ନା ଗୋଟେ ଅଛି।
ମଟନ ଖାଉ ଟିକେ ଦେଖିବା ମଟନ କେମିତି ଟେଷ୍ଟ ଅଛି। ମଟନ ସ୍ପେଶାଲିଷ୍ଟ ତମେ ଆମର।
ପୁରା ତୁଳା ଭଳିଆ ନରମ।
ରେଡ଼ି।
ବଢ଼ିଆ ଟେଷ୍ଟ।
ଭାଇ ପୁରା ବାଗେଇକି କଷି କଷି କରିଛନ୍ତି ମଟନଟାକୁ। ତା ସାଙ୍ଗରେ ମୁଁ ପଖାଳ ସାଙ୍ଗରେ ମଟନ ଟ୍ରାଏ କରିବି। ପୁରା ଲେମ୍ବୁ ଦେଇଛନ୍ତି ଭାଇ ମୋତେ, ଗୋଟେ ଫାଳିଆ ଲେମ୍ବୁ। ଶୀତ ଦିନେ ପଖାଳ ଖାଇବାର ମଜା ଟିକେ ଅଲଗା।
ପଖାଳ ପାଗିଛି।
ପୁରା ପାଗିଛି ପଖାଳଟା, ତା ସାଙ୍ଗେ ମଟନ ଝୋଳ। ଆରେ ବାह, ଘାମ୍ପୁଡ଼ିଆ ନୁହେଁ, ପିଆ ଝୋଳ।
ଭଲ ମଟନ ବୋଲି ମଟନଟା ବହୁତ ସଫ୍ଟ ହେଇଯାଇଛି, ମାନେ ଟେଷ୍ଟ ବି ଅଛି, ବହୁତ ନରମ ବି ହେଇଛି, ବଢ଼ିଆ ଭାବରେ ସିଝିଛି।
ମସଲା ଟୋଟାଲ ନାହିଁ ଭାଇନା। ମସଲା କ'ଣ କହିଲେ, ମଟନ ଝୋଳରେ ଆପଣ ମସଲା ଟୋଟାଲ ପାଇବେନି, ଖାଲି ମଟନର ଯେଉଁ ଫ୍ଲେଭରଟା ଆପଣ ପାଇବେ। ଏତେ ବୋବାଲ ହେଇଛି ଝୋଳଟା।
ଲାଇଟ୍ ମସଲା ବଟ୍ ଟେଷ୍ଟି।
ଆଉ ଯେଉଁ ଉଚ୍ଚ ଲୁଣ ଟିକେ ହେଇଛି, ମାନେ ଆଇଁଷ ତରକାରୀ ଟିକେ ଉଚ୍ଚ ଲୁଣ ହେଲେ ବଢ଼ିଆ ଲାଗେ ଭାଇ। ମଟନ ସାଙ୍ଗରେ ପଖାଳ କମ୍ବିନେସନ୍ ପୁରା ଅଲ୍ଟିମେଟ୍ ଭାଇନା।
ମଟନ ସହିତ ପଖାଳ କମ୍ବିନେସନ୍ ତ ଖାଇଲ, ତା ପଖାଳ ସହିତ ମାଛ ମୁଣ୍ଡ ଛେଚାର କମ୍ବିନେସନଟା।
ପୁରା ଅଲ୍ଟିମେଟ୍। ଝୋଳ ଏତେ ବଢ଼ିଆ ହେଇଛି ନା, ଆପଣ 4-5 ଥର ପିଇଦେବେ ମଗେଇ ଝୋଳଟା ନା।
ସଲିଡ୍ ହେଇଛି।
ମାନେ ଗୋଟେ ହିଡେନ୍ ହୋଟେଲ, ଆମେ ଏତେ ଦିନ ଭାଇ ଜାଣିପାରୁନଥିଲେ, ଏତେ ବଢ଼ିଆ ଖାଇବା ବନଉଛନ୍ତି। ଆକୁ କୁହନ୍ତି ଆକ୍ଚୁଆଲି ଦେଶୀ ଖାଇବା, ଆପଣ ଖାଇଲେ ଜାଣିପାରିବେ ନା ଭାଇନା।
ଆମେ ଏତେ ଜାଗାରେ ଖାଇଛୁ, ଏଟା ଛୋଟ ହୋଟେଲ, ବଟ୍ ମଟନ୍ ଆଉ ତରକାରୀର ଏତେ ବଢ଼ିଆ ଦମ୍ ଅଛି। ତ ମୋ ହିସାବରେ ରେଟିଂ 9।
ପୁରା ଅସମ ଭାଇ। 9, ମୋର 9.5 ରହିବ ଆଜି। 9ରୁ 9.5 ରହିବ, 10ରୁ।
10ରୁ 9। ମୋର
କାହିଁକିନା ପଖାଳ ସାଙ୍ଗରେ ମୁଁ ଖାଉଛି ନା, ତା ଟେଷ୍ଟଟା ଟିକେ ୟୁନିକ୍ ରହୁଛି।
ଟେଷ୍ଟ ଖେଳ ଟେଷ୍ଟ।
ଅସମ, ପୁରା ଅସମ ଟେଷ୍ଟ। ଆମର ଯେଉଁ ମଉସାଙ୍କର ଯେଉଁ ରହିଲା, କ'ଣ କହିଲ, ମାଛ ଚକଟା, ମାନେ ଛେଚା ହେଇ ପୁରା ରସୁଣ ଫସୁଣ ପକାଇ, ତାକୁ ଟ୍ରାଏ କରିବା। ଖେଳ ପୁରା ସୋରିଷ ତେଲ ପକେଇ ମଉସା ପୁରା ବାଗେଇ ତାକୁ ଦେଇଛନ୍ତି ପୁରା ଆଉ।
ମୁଁ ଟିକେ ଟ୍ରାଏ କରିବି।
ପୁରା ଖେଳ ଟେଷ୍ଟ।
ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ପଡ଼ିକି ଆପଣଙ୍କୁ ଦେଖେଇଦେଲି, ଯେଉଁ ରେସିପିଟା ଆପଣ ଦେଖିଲେ। ରସୁଣ ଛେଚା, କଞ୍ଚା ଲଙ୍କା, ଏଇ ଫ୍ଲେଭରଟା ଅପେକ୍ଷା ପଖାଳ ସହିତ ବହୁତ ଜବରଦସ୍ତ ଲାଗିବ।
ପଖାଳ ସାଙ୍ଗେ ଜମି ଯାଉଛି। ମାନେ ମଟନକୁ ଏ ମାଛ ମାନେ କିଏ କାହାକୁ ମାନେ କମ୍ ନୁହନ୍ତି, ଟକରା ଟକରି ପୁରା।
ଘାଣ୍ଟଟା ଯେଉଁ ମୁଣ୍ଡ ପକେଇ ଘାଣ୍ଟଟା ହେଇଛି, ସେ ଘାଣ୍ଟ ଟିକେ ଟେଷ୍ଟ କରି ଦେଖିବା।
ହେଲେ ସ୍ପେଶାଲିଟି ଭାଇ କହୁଥିଲେ ମାନେ ସ୍ପେଶାଲିଟି ଘାଣ୍ଟ ତାଙ୍କର।
ବୁଟ ଡାଲି, ମାଛ ମୁଣ୍ଡ, ଗ୍ରୀନ୍ ମଟର ପଡ଼ିକି, ଉପରେ ଧନିଆ ପତ୍ର ପଡ଼ିକି।
ଗ୍ରୀନ୍ ମଟର। ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିଯାଏ ତାର, ଛୋଟ ଛୋଟ ଚିଙ୍ଗୁଡ଼ି। ରେଡ଼ି ସ୍ପେଶାଲ କହୁଥିଲେ ଭାଇ ଆଉ।
ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲୁ, ଯାହା ବି ଆଇଟମ୍ ଖାଇବେ ସବୁ ଆଇଟମ୍ର ଟେଷ୍ଟ ଅଛି।
ସବୁଠୁ ବଡ଼ କଥା, ମସଲା କୋଉଥିରେ ବେଶୀ ନାହିଁ।
ମସଲା କୋଉଥିରେ ବେଶୀ ନାହିଁ, ମସଲା ବେଶୀ ଲାଗୁନି।
ସେଇଟା ବଢ଼ିଆ କଥା।
ଟେଷ୍ଟ ଲାଗୁଛି। କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ସବୁ ଯାକ ବଢ଼ିଆ।
ମାନେ ଆପଣ ଯେଉଁ ବହୁତ ଜାଗାରେ
ଆପଣ ଆରାମରେ ଆସିକି ଟ୍ରାଏ କରିପାରିବେ।
ବହୁତ ଜାଗା ଖାଲି ଆପଣ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ କି ମୁଢ଼ି ଘାଣ୍ଟ ଖାଆନ୍ତୁ, ମସଲାର ଫ୍ଲେଭର ବେଶୀ ଆସେ। ଏଠି କ'ଣ କହିଲେ, ଯେଉଁ ଜିନିଷ ଗୁଡ଼ାକର ଫ୍ଲେଭର ବେଶୀ ଆସୁଛି, ଯେମିତି ମଟନ୍ ଟେଷ୍ଟ, ମାନେ ମୁଢ଼ି ଘାଣ୍ଟରେ ମାଛ ମୁଣ୍ଡର ଆଉ ଚିଙ୍ଗୁଡ଼ିର ଗ୍ରୀନ୍ ମଟର ଫ୍ଲେଭର ବେଶୀ ଆସୁଛି। ମସଲା ଟେଷ୍ଟ ହେଲେ ଆସୁ ହିଁ ନାହିଁ ଭାଇନା। ତମେ ଟିକେ ପଖାଳ ସାଙ୍ଗେ ଟ୍ରାଏ କରିବି, ତମେ ତ ସବୁବେଳେ ଟ୍ରାଏ କରୁଛ ଗରମ ସାଙ୍ଗରେ।
ମୁଁ ଟିକେ ପଖାଳ ସହିତ ଟ୍ରାଏ କରି
ଗୋଟେ ବାଇଟ୍ ନେଇ ଟ୍ରାଏ କର, ସେଠି ମଜା ଲାଗିବ, ମଜା ଲାଗିବ। ପଖାଳ ସାଙ୍ଗରେ ମଟନ୍ ଟ୍ରାଏ କର।
ଆରେ ଭାଇ।
ରେଡି?
ରେଡି।
ହେଁ, ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ।
ପଖାଳ ଗୋଟେ ଗୁଣ୍ଡା ଖାଇସାରିଲା ପରେ ଟିକେ ଗରମ ଜଳ ପିଇଦେବେ, ଥଣ୍ଡେ ମାଂସ ନେଇଯିବେ।
ଓ। ଟିକେ ମାଛ ଛେଚା।
ମାଛ ଛେଚା।
ରେଡି ପୁରା ଆଉ।
ତା ସହିତ ଯଦି ଆପଣ ମଗୁଛନ୍ତି, କଲରା ଚିପ୍ସ ବି ଦେଉଛନ୍ତି, ଇଏ ଭଲ ଅଛି।
ସାଇଡ୍ ଆଇଟମ୍ ଟିକେ ଟ୍ରାଏ କରି ଦେଖେଇଦେବି।
ସାଇଡ୍ ଆଇଟମ୍ ବିଷୟରେ ଟିକେ କହିଦେଉଛି। କଲରା ଚିପ୍ସ, ଆଳୁ ପୋଟଳ ଭଜା, ସାଲାଡ଼। ସାଲାଡ଼ରେ ଆପଣଙ୍କୁ ଏମିତି ପତଳା ଦହି ମିଳିବ। ତାପରେ ଗୋଟେ ଆଳୁ ଚଟଣି ଅଛି, ଆଳୁ ଚଟଣି କଥାଟା ଆମେ ଭୁଲି ଯାଇଥିଲେ।
ମାନେ ମୋତେ ଲାଗୁଛି ସବୁ ଜିନିଷର ଟେଷ୍ଟ ପୁରା ଭଲ ଥିବ। ପୋଟଳ ଭଜା ମସ୍ତ ହେଇଛି।
ଆଳୁ, ବାଇଗଣ, ବିଲାତି କମ୍ବିନେସନ୍ କରି ଚକୁଡ଼ା ହେଇଛି।
ଚକୁଡ଼ା ହେଇଛି।
ଉପରେ କଞ୍ଚା ସୋରିଷ ତେଲ।
ଭାଇ, ପୁରା ଏଟା ପଖାଳ ଆଇଟମ୍ ସବୁ। ଭଜାଟା ମାନେ ଯେଉଁ ପୋଟଳଟାକୁ ପୁରା କ'ଣ କହିଲ, ପୋଡ଼ ପୋଡ଼ା କରି ଭାଜୁଛନ୍ତି, ସେଇଟା ହେଉଛି ମଜା। ବହୁତ ଜାଗାରେ ପୋଟଳରେ ପାଣି ରହିଯାଏ, କଞ୍ଚା ଲାଗେ ଟିକେ, ସେ ଜିନିଷ ନାହିଁ, ପୁରା ବଢ଼ିଆ ସେ ଭାଜିଛନ୍ତି ପୋଟଳଟାକୁ।
ଆପଣ ଏଇଠୁ ଏତିକି ଯାହା ଦେଖିବେ ପଖାଳ ଆଇଟମ୍, ଏପଟେ ଗରମ ଆଇଟମ୍, ଖାଲି ଏଇ ଗୋଟିଏ ଆଇଟମ୍। ସେପଟକୁ ଗଲେ ଆଉ ଟିକେ ପଖାଳର ବଢ଼ିଆ ଆଇଟମ୍ ବାହାରିବ।
ଆଇଟମ୍ ହେଇଯିବ।
ତାପରେ ଲାଷ୍ଟକୁ ରହିଲା କ'ଣ?
ମାଛ।
ମାଛ, ସୋରିଷ ବଟା ଦେଇକି ମାଛଟା ହେଇଛି।
ଆମ୍ବୁଲ ପଡ଼ିକି। ଝୋଳରୁ ଟ୍ରାଏ କର, ଝୋଳରୁ ଟ୍ରାଏ କଲେ ମଜା ଲାଗିବ।
ଏତେ ସବୁ ଆଇଟମ୍ ଦେଖିଲା ପରେ ମୋତେ ଲାଗୁଛି ନିହାତି ଏଇଟା ଟେଷ୍ଟ ହେଇଥିବ।
ହେଇଥିବ, ନିହାତି ହେଇଥିବ। ଆମ୍ବୁଲ ଫାମ୍ବୁଲ ପଡ଼ିକି ହେଇଯିବ ନା, ନିହାତି ହେଇଥିବ। ରେଡ଼ି। ମାଛର ତ ମେନ୍ ହେଲା ଝୋଳ, ଆଉ ସୋରିଷ ବେସର ଦିଆ ହେଇ ଯେଉଁ କରାହେଇଥିବ, ଝୋଳଟା ହେଲା ମେନ୍। ଆଉ ଓ ଏଇଟା ହେଲା ଆମର ପଖାଳ, ମଲ୍ଲିଫୁଲିଆ ପଖାଳ। ଭାଇନା, ଗୋଟେ ସ୍ପେଶାଲ ପିସ୍ଟା ମିଳିଛି, ଦେଖୁଛ? ସକାଳୁ ସକାଳୁ କାହା ମୁହଁ ଚାହିଁଥିଲା ଆମେ, ଗୋଟେ ବୋବାଲିଆ ଖାଇବାଟା ମିଳିଲା ଆଜି ନା।
ସରୁ ଅରୁଆ ଚାଉଳ ମଟନ୍ ଝୋଳ ସହିତ।
ଏ ଯେଉଁ ନଳି ପିସ୍ ରହିଲା, ତା ଭିତର ଯେଉଁ ବାହାରେ ଶସଟା, ତାକୁ ଖାଇବା ମଜା ଲାଗିବ। ଏତେ ବଢ଼ିଆ ସିଝିଛି, ଆରାମସେ ପଳେଇବା। ଦେଖୁଛନ୍ତି ତ, ପୁରା ଏପଟ ସେପଟ ଦେଖାଯାଉଛି।
ଫାଇନାଲି ମଉସାଙ୍କ ହୋଟେଲରେ ଖାଇବା ପିଇବା ସରିଲା। ଆମେ ଗୋଟେ ବଢ଼ିଆ ୟୁନିକ୍ ହୋଟେଲ, ଯେଉଁଠିକି ବହୁତ ବଢ଼ିଆ ମଟନ୍, ଟେଷ୍ଟି ମଟନ୍ ମିଳେ, ଆମେ ଆଜି ପାଇଗଲୁ।
ମାନେ ହିଡେନ୍ ହୋଟେଲ ଗୋଟେ, ମାନେ ବହୁତ ବର୍ଷର ପୁରୁଣା ହୋଟେଲ, ହିଡେନ୍ ହୋଟେଲ ଗୋଟେ ଇଏ।
Hidden gem.
ମାନେ ମଉସାଙ୍କର ବ୍ୟବହାର ଏତେ ବଢ଼ିଆ, କଥାବାର୍ତ୍ତା ଏତେ ବଢ଼ିଆ, ତାଙ୍କ ପୁଅ ବି ବହୁତ ବଢ଼ିଆ ବ୍ୟବହାର ତାଙ୍କର, ବହୁତ ବଢ଼ିଆ କଥାବାର୍ତ୍ତା।
ଚାଳିଆ ଘର, କିନ୍ତୁ ଖାଇବାରେ ସେ ପୁରା କ୍ଲାସ୍।
ଏକ ନମ୍ବର ଖାଇବା।
ତ ମାନେ ମୋତେ ଏତେ ବଢ଼ିଆ ଲାଗିଲା ମଟନଟା, ମୁଁ 9 ରେଟିଂ ଦେଲି ଆଉ ଭାଇନା 9.5 ଦେଲେ।
ଦେଲେ, କାହିଁକିନା ପଖାଳ ସାଙ୍ଗରେ ମଟନ ଏଇ ଯେଉଁ ଟେଷ୍ଟ ପ୍ରଥମ ଥର କଟେଇବେ ନା ଭିଡ଼ିଓରେ ଆମେ ଖାଇଲୁ। ଆମେ ତ ଆଗରୁ ଖାଇଛୁ, କିନ୍ତୁ ପ୍ରଥମ ଥର ଆମେ ଭିଡ଼ିଓରେ ଖାଇଲୁ। ଆଉ ସେ ଯେଉଁ ମଟନ ଝୋଳ ଭାଇ, ମାନେ କ'ଣ ଅଲଗା ପ୍ରକାର ଝୋଳ ନା?
ଝୋଳ କ୍ଲାସ୍।
କ୍ଲାସ୍ ପୁରା।
ଆମେ ପାର୍ସଲ ବି ନେଇକି ଆସୁଛୁ। ମାନେ ଏତେ ବଢ଼ିଆ ଲାଗିଲା, ଏତେ ଭଲ ଲାଗିଲା, ଯେତେ ଭଲ ଲାଗିଲା, ମୁଁ କହିଲି ନାଇଁ, ଘର ଲୋକଙ୍କୁ ବି ଚଖେଇବା, ପାର୍ସଲ ବି ନେଇକି ଆସୁ।
ସବୁଠୁ ବଢ଼ିଆ ଲାଗିଲା ଜାଣିଛ ଭାଇନା, ସେ ମଉସାଙ୍କର ଅନେଷ୍ଟି। ଡାଇରେକ୍ଟ କହିଲେ, ଆଜି ମୁଁ ବାଞ୍ଜି ଆଣିଛି, କୋଉନ ପେଣ୍ଠି ଆଣିଥିବି ପେଣ୍ଠି କହିବି, କୋଉନ ବାଞ୍ଜି ଆଣିଥିବି ବାଞ୍ଜି କହିବି, କୋଉନ ଖାସି ଆଣିଥିବି, କୋଉନ ମାଇ ଆଣିଥିବି କହିବି। କ୍ଲିଅର କଥା ତାଙ୍କର।
କ୍ଲିୟର କଥା। ମଉସା ଗୋଟେ ଜିନିଷ ଆମକୁ କହିଲେ, ମୁଁ ଖାସି ଆଣେ ନହେଲେ ପେଣ୍ଠି ମାଂସ ଆଣେ। ତ ଏଇ ଦୁଇଟାର ଟେଷ୍ଟ ସମସ୍ତେ ଜାଣିଛନ୍ତି, ଏଇ ଦୁଇଟା ଟେଷ୍ଟ ଭଲ, ଦୁଇ ଜଣଙ୍କର ଟେଷ୍ଟ ସମାନ।
ଅନେଷ୍ଟ ଲୋକଟି ଆମର ଦେଖିଲୁ ମଉସା। ଆଉ ମାନେ ସବୁ ଜାଗାରେ କହନ୍ତି ଆମେ ମଟନ୍ ଦଉଛୁ, ଖାସି ଦଉଛୁ, ଖାସି ଦଉଛୁ କହନ୍ତି, କିନ୍ତୁ ସେ ଜିନିଷ ସେ କହିଲେନି। ଗୋଟିଏ ହୋଟେଲ ମୁଁ ଦେଖିଲି 300ଟା ଭିଡ଼ିଓ କରିବା ଭିତରେ।
ତ ଏଇ ଥିଲା ଭିଡ଼ିଓ। ମାନେ ସବୁ ଜିନିଷ ଆମକୁ ବହୁତ ବଢ଼ିଆ ଲାଗିଲା, ମାଛ ଛେଚାଠୁ ଆରମ୍ଭ କରି, ପଖାଳଠୁ ଆରମ୍ଭ କରିକି, ମଟନ୍ ତରକାରୀଠୁ ଆରମ୍ଭ କରି ସବୁ ଜିନିଷ ଭଲ ଲାଗିଲା। ତ ଆଉ କ'ଣ କହିବା ହବ?
ତ ଭାଇନା, ମୁଁ ଭାଇନାଙ୍କର ମୋ ରେକମେଣ୍ଡ କରିବି, ଆପଣ ନିହାତି ଟ୍ରାଏ କରନ୍ତୁ।
ନିହାତି ଆଉ ଗୋଟେ ଜିନିଷ ଆମେ କହିବୁ ଯେ ଯଦି ଆପଣ ଯାଉଛନ୍ତି, ଦେଖୁଛନ୍ତି ଯଦି ଲୋକ ଅଧିକ ଅଛନ୍ତି, କାରଣ ଜାଗା ଛୋଟ ଆଉ ବସିବାକୁ ଜାଗା ଅଛି। ଆପଣଙ୍କୁ ଯଦି ଜାଗାଟା ବସିବାକୁ ଆପଣ ଜାଗା ମିଳିଲାନି କି ଆପଣଙ୍କୁ ଲାଗିଲା ଯେ ଆଉ ଟିକେ କମ୍ଫର୍ଟେବୁଲ୍ ଜାଗା ଦରକାର, ପାର୍ସଲ ନେଇ ଘରକୁ ପଳେଇ ଆସନ୍ତୁ।
ପଳେଇ ଆସିବେ।
କିନ୍ତୁ ଆପଣ ଖାଇବା ଟେଷ୍ଟ ମଷ୍ଟ କରନ୍ତୁ।
ଓଫ୍, ମାନେ ମଟନ୍ ଦୁଇ ଜଣ ଖାଇକି ଆଇଲୁ, ମାନେ ହାଫ୍ ହାଫ୍ ମଟନ୍, ଚାରି ଚାରି ପିସ୍ ମଟନ୍ ଖାଇଲୁ, ତାପରେ ଝୋଳ ଦୁଇଥର ମଗେଇ ଖାଇଲୁ, ପେଟ ପୁରା ଫାଙ୍କା ଲାଗୁଛି।
ପୁରା light।
ମାନେ ସେ ଯୋଉ ହେଭି ଲାଗିବା କିଛି ନାହିଁ ରେ ଭାଇ, କିଛି ନାହିଁ।
ପୁରା light।
ମାନେ ଏମିତି ହୋଟେଲ ବହୁତ ଦିନ ପରେ ଭାଇନା ଆମକୁ ମିଳିଲା ନା?
ବହୁତ ଦିନ ପରେ ମିଳିଲା।
ପରେ। ତ ଆପଣମାନେ ଆସନ୍ତୁ, ନିହାତି ଥରେ ଟ୍ରାଏ କରନ୍ତୁ। ଆମେ ରେକମେଣ୍ଡ କରୁଛୁ, ଥରେ ଆସିକି ଟ୍ରାଏ କରନ୍ତୁ।
ଥରେ ସେ ଟ୍ରାଏ କରନ୍ତୁ।
ହେଲା।
ତ ଏଇ ଥିଲା ଆଜିର ଭିଡ଼ିଓ। ତ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବା।
ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ମଉସା ହୋଟେଲ ଥରେ ଟ୍ରାଏ କରନ୍ତୁ, ମଜା ଲାଗିବ। ମଉସା ହୋଟେଲ ଯେଉଁ ଅଛି ଚାଳିଆ ହୋଟେଲ, କିଛି ନାଁ ନାହିଁ ହୋଟେଲର। ହୋଟେଲ ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ ଆମର ଜଗତପୁର ଗୋଲେଇ ଛକ। ଯଦି ଆପଣ ଜଗତପୁର ଆସୁଛନ୍ତି, ଜଗତପୁର ଗୋଲେଇ ଛକରୁ ୟୁଟର୍ନ ମାରିକି ଆପଣ ପୁଣି ଯଦି ମହାନଦୀ ବ୍ରିଜ୍ ଆଡ଼କୁ ଯିବେ, ମାନେ ଶିଖରପୁର ଆଡ଼କୁ ଏନ୍ଏଚ୍ରେ ଯିବେ, ତାହେଲେ ଜଗତପୁର ଜଷ୍ଟ ଗୋଲେଇ ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଏ ଚାଳ ଘରଟା ଦେଖନ୍ତୁ, ପଲିଥିନ୍ ଫଲିଥିନ୍ ଘୋଡ଼ା ହେଇଛି। ଏଇଟା ହେଉଛି ମଉସା ହୋଟେଲ। ଆଉ ଯଦି ଏଇଟା ତ ଗୋଟେ ଲୋକେସନ୍, ଆପଣ ଯଦି ଯେଉଁ ପଟୁ ବି ଆସନ୍ତି, ଆପଣଙ୍କୁ ଜଗତପୁର ଗୋଲେଇ ଛକରୁ ୟୁଟର୍ନ ମାରିବାକୁ ପଡ଼ିବ। ଯଦି ସାଲେପୁର ଆଡ଼ୁ ଆସନ୍ତି, ସିଧା ପୁରା ଆସିବେ, ମାନେ କଟକ ଆଡ଼କୁ ଯିବା ପାଇଁ ଯେଉଁ ରାସ୍ତା ଅଛି ପୁରା ଆମର ଏନ୍ଏଚ୍ଟା, ତାର ଜଷ୍ଟ ତଳେ, ମାନେ ଓଭରବ୍ରିଜ୍ ତଳେ ପୁରା ଗୋଲେଇ ଛକର, ଜଗତପୁର ଗୋଲେଇ ଛକ ପାଖରେ ଆପଣ ଲୋକେସନ୍ ଦେଇଦେବେ, ଆପଣ ଆସି କ୍ଲିକ୍ କରି ପହଞ୍ଚି ପାରିବେ ଏ ଜାଗାରେ। ଆଉ ଛୋଟିଆ ହୋଟେଲଟି, ମାନେ କିଛି ନାହିଁ, ଚାଳ ଘରଟି, ଛୋଟିଆ ହୋଟେଲଟି, ମେନ୍ ରୋଡ଼ ସାଇଡ଼୍ ରାସ୍ତା। ତାକୁ ସେପଟ ଲୋକେସନ୍ ଦେଖେଇଲି, ଏପଟ ଲୋକେସନ୍ ଦେଇ ଦେଖ, ଆଗଟା ପୁରା ଦେଖନ୍ତୁ, ଜଗତପୁର ଗୋଲେଇ ଛକ ଆଗଟା, ମାନେ ଓଭରବ୍ରିଜ୍ ତଳଟା ଦେଖୁଛନ୍ତି ତ। ଯଦି ଆପଣ ଆସୁଛନ୍ତି ନିମପୁର ଫିଲ୍ଡ ଆଡ଼କୁ ସେଇଠି ବାହାରିବେ, ଯଦି ଆପଣ ସାଲେପୁର ଆସୁଛନ୍ତି ସେଇଠି ବାହାରିବେ ଜଗତପୁର ଗୋଲେଇ ଛକରେ। ଗୋଲେଇ ଛକରୁ ଯଦି ଆପଣ ନିମପୁର ସାଇଡ଼ରୁ କି ଆପଣଙ୍କର ଏନ୍ଏଚ୍ରୁ ଆସୁଛନ୍ତି, କେଉଁ ଭୁବନେଶ୍ୱର ସାଇଡ଼ରୁ, ଶିଖରପୁର ସାଇଡ଼ରୁ ଆସୁଛନ୍ତି ନା ସେପଟ ସାଇଡ଼ରୁ, ତାହେଲେ ଆପଣ ଆସିକି ସେଇଠି ୟୁଟର୍ନ ମାରିକି ପୁଣି ଆଡ଼କୁ କଟକ ଆଡ଼କୁ ପୁଣି ୟୁଟର୍ନ ମାରିବେ। ହେଲା, ଜଗତପୁର ଗୋଲେଇ ଛକରୁ ମାରିଲେ ଜଷ୍ଟ ମାନେ କିଛି 50 ମିଟର 30 ମିଟର ପରେ ଛକରୁ ବାଁ ପଟେ ଚାଳ ଘରଟି ପଡ଼ିବ। ଦେଖୁଛନ୍ତି ତ, ଏମିତି ଗଛ ତଳେ ଚାଳ ଘରଟି ଅଛି। ଚାଳ ଘର ମାନେ ପଲିଥିନ୍ ଫଲିଥିନ୍ ଲଗା ହେଇଛି।